ମୁଁ ଦେବେନ୍ଦ୍ର ନାୟକ, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀର ନୋଡାଲ ଅଫିସର। ଆପଣ ଜାଣିକି ଖୁସି ହେବେ, ଆମେ ଓଡ଼ିଶାରେ ଗୋଟେ ବଡ଼ ଆଚିଭମେଣ୍ଟ କରିଛୁ। 365 ଜନଔଷଧି ଆମେ ଏଯାଏ ଖୋଲି ପାରୁଛୁ ଓଡ଼ିଶାରେ। ତା ଭିତରୁ କଟକରେ 94ଟି ଜନଔଷଧି କେନ୍ଦ୍ର ଅଛି। କଟକ ମ୍ୟୁନିସିପାଲିଟିରେ 43ଟି ଜନଔଷଧି କେନ୍ଦ୍ର ଅଛି। ଗ୍ରାମାଞ୍ଚଳରେ ବହୁତ ସୁନ୍ଦର ଭାବେ କଟକ ଜିଲ୍ଲାରେ ପ୍ରସାର ପ୍ରସାର ହେଇପାରିଛି। ଆମେ ଗ୍ରାମାଞ୍ଚଳରେ 70ଟି ଜନଔଷଧି ଖୋଲିବାର ସମର୍ଥ ହେଉଛୁ। ଆଉ ଆପଣ ଯଦି ବିକ୍ରି କଥା ଦେଖାଯାଏ, ଟୋଟାଲ କଟକ ଜିଲ୍ଲାରେ ଆମେ ଲଗଭଗ 1 କୋଟି ଟଙ୍କାର ବିକ୍ରି ଆମର ହେଉଛି, ଯେଉଁଥିରେ କି ଆମେ ଜାଣିପାରୁଛୁ ଯେ ଜନୌଷଧି ପ୍ରତି ଲୋକମାନଙ୍କର ଆଗ୍ରହ ରହିଛି, ସୋ that ସମସ୍ତେ ଆସିକି ଜନୌଷଧି ନେଉଛନ୍ତି।
ମୋ ନାଁ ଭୁବନେନ୍ଦ୍ର ମହାପାତ୍ର। ମୁଁ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ବକ୍ସି ବଜାର ପରିଚାଳନା କରେ। ସାର୍, ଏଇ ଯେଉଁ ଜନୌଷଧି ସପ୍ତାହ ଆମେ ଦୀର୍ଘ ଲାଷ୍ଟ 3 ଇୟର୍ସ ହେଲା ପାଳନ କରୁଛୁ। ଆଉ ଏହାଦ୍ୱାରା ଆମେ କେବଳ ଏକମାତ୍ର ଜିନିଷ ଜଣାଇବାକୁ ଚାହୁଁଛୁ ଯେ ଜନୌଷଧି ଯେଉଁ ପରିଯୋଜନା ଅଛି, ଏ ଜନୌଷଧି ପରିଯୋଜନାରେ କେମିତି ଆମର ଏ ସମାଜ ଉପକୃତ ହେବେ। କାରଣ ଜନୌଷଧି ପରିଯୋଜନା ଏମିତି ଗୋଟେ ପ୍ରକଳ୍ପ, ଯେଉଁଥିରେ କି ଯେଉଁ ଲୋକମାନେ ଆଗରୁ ଔଷଧର ପ୍ରାଇସ୍ ଏତେ ବେଶୀ ଥିଲା, ନିଜକୁ ଆଫୋର୍ଡ଼ କରିପାରୁନଥିଲେ, କିନ୍ତୁ ଏହି ପରିଯୋଜନା ପରେ ସେମାନେ ସମସ୍ତେ ପ୍ରାୟ ରିକ୍ସାବାଲାଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରର ସମସ୍ତେ ଉପକୃତ ହେଉଛନ୍ତି ଏବଂ ଏହାର ସୁଫଳ ପାଉଛନ୍ତି। ଏହି ସୁଫଳଟା ଆହୁରି କେମିତି ମାନେ ଗାଁ ଗହଳି ଆଉ ଲୋକମାନଙ୍କ ଭିତରେ ଆଦୃତ ହେବ, ସେଥିପାଇଁ ଆମେ ଏଇ ଜନସପ୍ତାହ ପାଳନ କରାଯାଉଛି।
Sam Bhagat, proprietor, ମଣି Pharmaceutical, distributor for Jan Aushadhi for the state of Odisha. ଏଇଟା ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ପାଳନ କରାଯାଉଛି। ଏଇଟା ହେଉଛି 1ରୁ 7 ଜନଔଷଧି ଦିବସ। କିନ୍ତୁ ଆମର 1ରୁ 7 ଭିତରେ ସବୁ 1 ତାରିଖରେ ବି ଜନ ଦିବସ ପାଳନ ହେଇଛି ଡିଫରେଣ୍ଟ ଏରିଆରେ, ଡିଫରେଣ୍ଟ ମେଡ଼ିକାଲ କଲେଜରେ ବି ଜନ ଦିବସ ପାଳନ ହେଇଛି ଡିଫରେଣ୍ଟ ଏରିଆରେ, ଡିଫରେଣ୍ଟ ମେଡ଼ିକାଲ କଲେଜରେ, ଡିଫରେଣ୍ଟ ନର୍ସିଂ ସେଣ୍ଟରରେ ଆଉ ଡିଫରେଣ୍ଟ ନର୍ସିଂ ହୋମ୍ରେ ଆଉ ଡାକ୍ତରମାନଙ୍କ ସାଙ୍ଗରେ, ରିଟେଲ ଆଉଟଲେଟ୍ ସାଙ୍ଗରେ ଜନଔଷଧି ହେଇଛି। ଆଉ ଟ୍ରେନରେ ଆମର Honourable Prime Minister and Honourable Health Minister ମନସୁଖ ସେ ଟ୍ରେନରେ ବି ପ୍ରୋପାଗାଣ୍ଡା କରିବାକୁ ଚାହୁଁଛନ୍ତି by putting posters of all the Jan Aushadhi products so that the people will be aware throughout the country and urban and rural everywhere. So the ଆଗାମୀ ଦିନରେ ଏଇ ଯେଉଁ ଜନୌଷଧି ଦିବସ ପାଳନ କରାଯାଉଛି, 2015 ଯେଉଁଟା ଷ୍ଟାର୍ଟ ହେଇଛି, ଏ ଦିବସ ଅନୁସାରେ ଆମେ ବହୁତ ଲୋକ ପାଖରେ ପହଞ୍ଚି ପାରୁଛୁ, ବହୁତ ଲୋକଙ୍କୁ ଆୱାରନେସ୍ ଦେଇପାରୁଛୁ, ଏ ମେଡ଼ିସିନ ବିଷୟରେ କହିପାରୁଛୁ, ରେଟ୍ ବିଷୟରେ କହିପାରୁଛୁ, because it is a product, quality is maintained and it is a project where Prime Minister personally is involved along with the health minister, and the state government is also helping, and people are very much aware nowadays that ଜନୌଷଧି ଔଷଧ ଯେଉଁଟାକି ଆମେ ଖାଇବୁ ଆଉ ୟାର ରେଟ୍ଟା ବହୁତ କମ୍, ଯେଉଁଟାକି ଆମ ଫ୍ୟାମିଲି ଆମେ ମ୍ୟାନେଜ୍ କରିପାରିବୁ ଏଇ ହେଲ୍ଥ ଗ୍ରାଉଣ୍ଡ।
ଗୁରୁ କଲ୍ୟାଣ ମହାପାତ୍ର। ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଭାରତ ସରକାର ଏବଂ ରାଜ୍ୟ ସରକାର ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସେତେବେଳେ ଆମେ କି ଅବସ୍ଥାରେ ଅଛୁ, ଔଷଧ ଟିକେ ବି ପାଇପାରୁନି ରୋଗୀ, ସାଧାରଣ ରୋଗୀ କେତେ ଦାମ ଦେବା ପାଇଁ ପଡ଼ୁଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯେଉଁ ଜନୌଷଧି ପରିଯୋଜନା ଆରମ୍ଭ କରିଛନ୍ତି, ସେ ସାଧାରଣ ଲୋକଙ୍କ ଉପକାରରେ ଲାଗିବ ଏବଂ ତା ଦ୍ୱାରା ବହୁତ ଲୋକ ଉପକୃତ ହେଇପାରିବେ। ଯେଉଁ ଧରନ୍ତୁ ଗୋଟେ ଔଷଧ 100 ଟଙ୍କା ଦାମ, ସମସ୍ତେ କିଣିବା ସମ୍ଭବ ନୁହେଁ। ତେଣୁ ସେଇଟା ଯଦି ମିଳିବ 5 ଟଙ୍କାରେ, ତାହେଲେ କାହିଁ ନ କିଣିବେ? ତ ଏପରି ଯେଉଁ ପ୍ରଭେଦଟା ମୁଁ କହିଲି, ଏଇଭଳି ହେଉଛି ଏବଂ ଆୱାରନେସ୍ ଦରକାର ବା ଜନ ଜାଗରଣ ଦରକାର। ଟିକେ ଲିବରାଲ କରିବା ପାଇଁ ମୁଁ କହୁଥିଲି ତାଙ୍କର ଯେଉଁ ନୋଡାଲ ଅଫିସର ଯେ ତାକୁ ଲିବରାଲ କରନ୍ତୁ। ଯେଉଁଠି ଲୋକ ପହଞ୍ଚି ପାରୁନାହାନ୍ତି, ଯେଉଁଠି ଲୋକଙ୍କର ଲୋକ ଆସିପାରୁନାହାନ୍ତି, ଅଗମ୍ୟ ଅଞ୍ଚଳ, ସେ ଅଞ୍ଚଳରେ ଜନୌଷଧି ଔଷଧ କେନ୍ଦ୍ର ଖୋଲାଯାଉ।